ଆଜିର ପିଠା ରେସିପିଟି ଗୋଟେ ସୁନ୍ଦର ପିଠା ରେସିପି, କଲରଫୁଲ୍ ପିଠା ରେସିପି। ସାଙ୍ଗମାନେ, ବାଡ଼ି ବଗିଚାରେ ଥିବା କିଛି ନ୍ୟାଚୁରାଲ୍ ପରିବାରୁ ଆମେ କିଛି କଲର୍ ବାହାର କରିବା। ଆଜିର ସେଇ କଲର୍କୁ ନେଇକି ସୁନ୍ଦର କଲରଫୁଲ୍ ଗୋଟେ ପିଠା ରେସିପି ବନେଇବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର କଲରଫୁଲ୍ ପିଠା ରେସିପିଟି କେଉଁ ପରିବା ସହ ବନେଇଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ମୋର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ, ଯାହାକି ମୋର ଆଗକୁ ବଢ଼ିବାକୁ ଭଲ ଲାଗିବ। ଆଉ କମେଣ୍ଟରେ ଲେଖନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆଉ ନିଶ୍ଚିନ୍ତ ଭାବରେ ଗୋଟେ ଛୋଟିଆ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ପିଠା ରେସିପି, ତା ବି ପୁଣି ନ୍ୟାଚୁରାଲ୍ କିଛି ପନିପରିବାର କଲର୍ ଦେଇକି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପିଠା ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଏଇଠି ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ନେଇଛି ଗୋଟେ ଗିନାର ଚାଉଳ ଗୁଣ୍ଡ, ଯାହାକି ଅରୁଆ ଚାଉଳର ଗୁଣ୍ଡ କରିକି ମୁଁ ଘରେ ରଖିଛି। ସେଇ ଗୁଣ୍ଡକୁ ମୁଁ ଆଜିର ପିଠା ରେସିପି ଭାବେ ବ୍ୟବହାର କରିବି। ଆଉ ଏଇଥିରେ ମୁଁ ଗୋଟେ ସୁନ୍ଦର କଲର୍ ଆଣିବା ପାଇଁ ଦେଖନ୍ତୁ ନେଇଛି ପାଳଙ୍ଗ ଶାଗ, ଆଉ ଏଇଠି ନେଇଛି ଗାଜର। ଏଇ ଦୁଇଟିର ଗୋଟେ ସୁନ୍ଦର କଲର୍ ମୁଁ ବାହାର କରିବି, ଯାହାକି ଏଇ ପିଠାରେ ଆଜି ବ୍ୟବହାର କରିବି। ଏଇଠି ଦେଖିପାରୁଥିବେ, ଗାଜର ଆଉ ଆମର ପାଳଙ୍ଗ ଶାଗର କଲର୍ ମୁଁ ବାହାର କରିନେଇଛି। ସାଙ୍ଗମାନେ, ଏସବୁ କଲର୍ ବାହାର କରିବା ପାଇଁ ମୋର ଭିଡ଼ିଓ ସବୁ ଅଛି। ଆଗରୁ ମୁଁ ଯେଉଁ ଭିଡ଼ିଓ ପକେଇଛି ମୋର ଚ୍ୟାନେଲରେ, ଆପଣମାନେ ଯାଇ ଦେଖିପାରିବେ ଏ ପରିବାରୁ କେମିତି କଲର୍ ବାହାର କରାଯାଏ। ମୁଁ ଭିଡ଼ିଓରେ ପକେଇଛି, ବାରମ୍ବାର ଦେଖେଇବାକୁ ବି ମାନେ ହେଉନି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇ ଦେଇଛି ଯେ କଲର୍ଟା କେମିତି ଆମର ପାଳଙ୍ଗ ଶାଗ ଆଉ ଗାଜରରୁ ବାହାର କରିବେ। କଲର୍ ରେଡ଼ି ହେଇଗଲା। ଏଠି ନଡ଼ିଆ କୋରା ନେଇଛି ଆଉ ଚିନି ନେଇଛି, କାହିଁକିନା ଆର ଗୋଟେ ପୁର ପ୍ରସ୍ତୁତ କରିବା, ଆଜିର ପିଠାରେ ବ୍ୟବହାର କରିବା। ଏଠି ନଡ଼ିଆ କୋରା ଆଉ ଚିନିକି ଦେଇକି ଏବେ ଚାଲନ୍ତୁ ଗୋଟେ ପୁର ବନେଇ ଆଣିବା ଆଜିର ପିଠା ରେସିପି ବନେଇବା ପାଇଁ। ସାଙ୍ଗମାନେ, ଏଠି ଏଇ ନ୍ୟାଚୁରାଲ୍ କଲର୍ଟି କାଢ଼ିବା ପାଇଁ ପାଳଙ୍ଗ ଶାଗରୁ ଆଉ ଗାଜରରୁ ଯେ କେମିତି ମୁଁ ସେଥିରୁ କଲର୍ ବାହାର କରେ, ସେଇଟା ଆପଣମାନେ ମୋ ଭିଡ଼ିଓ ଦେଖିଲେ, ନେକ୍ସଟ ସବୁ ଯେଉଁ ଭିଡ଼ିଓ ରହିଛି ପୂର୍ବରୁ ବନେଇଛି, ସେଇ ଭିଡ଼ିଓରେ ସବୁ ଦେଇଛି, ସେଥିରେ ଆପଣମାନେ ଯାଇକି ଦେଖିପାରିବେ କେମିତି ଆର କଲର୍ଟା ମୁଁ ବାହାର କରିଛି। ଆଉ ଏଇଠି ମୁଁ ନଡ଼ିଆ କୋରା ଆଉ ଚିନି ଦେଇ ସାରିଲା ପରେ, ନଡ଼ିଆ କୋରା ଚିନି ଟିକେ ଭାଜି ହେଇ ଆସିଲେ ଆମେ ଏଥିରେ ଦେଇଦେବା ଟିକେ ଅମୁଲ ପାଉଡ଼ର, ଯାହାକି ଅମୁଲ ପାଉଡ଼ର ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ କିଛି ଅମୁଲ ପାଉଡ଼ର ଏଥିରେ ଦେଇଦେଇଛି। ଦେଇକି ଏଇଠି ମୁଁ ପ୍ରସ୍ତୁତ କରିନେଇ ଯାଉଛି ପୁର। ଏଇଠି ମୋର ପୁର ଭଜା ହେଇକି ରେଡ଼ି ହେଇଗଲା। ସାଙ୍ଗମାନେ, ପୁରଟାକୁ କେବେ ଲାଲ କରିବେନି, କାହିଁକିନା ପିଠାରେ ଟିକେ କଲର୍ ଭଲ ଦେଖାଯିବ। ଏଇଠି ସେମ୍ ପୁରକୁ କାଢ଼ି ସାରିଲା ପରେ ସେଇ କଡ଼େଇ ମୁଁ ଧୋଇ ନେଇଛି। କଡ଼େଇରେ ଦେଇଦେଇଛି ଗୋଟେ ଗିନା ପାଣି, କାହିଁକିନା ଆମେ ଏଠି ଗୋଟେ ଗିନାର ଚାଉଳ ଗୁଣ୍ଡ ନେଇଚିନି, ସେଥିପାଇଁ ଗୋଟେ ଗିନା ପାଣି ନେଇଛି। ପାଣି ଫୁଟିଲା ପରେ ମୁଁ ଟିକେ ଲୁଣ ଦେଇଦେଉଛି ପିଠା ଫିକା ନ ଲାଗିବା ପାଇଁ। ଏଇଠି ମୁଁ ଯେଉଁ ରଖିଥିଲି ଚାଉଳ ଚୁନାର ଗୁଣ୍ଡ, ସେଇ ଚାଉଳ ଚୁନାର ଗୁଣ୍ଡକୁ ଦେଇକି ଏବେ ଚାଲନ୍ତୁ ତାହେଲେ ଭଲ ଭାବରେ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ଏଇଠି ଦେଖିପାରୁଥିବେ, ମୋର ଜନ୍ତୁଣିଟା ପ୍ରସ୍ତୁତ କରିନେବି। ଏମିତି ହାଲକା ଆଞ୍ଚ ରଖିକି ୟାକୁ ପ୍ରସ୍ତୁତ କରିନେବେ। ଆଉ ଏଇଠି ଦେଖନ୍ତୁ, ଜନ୍ତୁଣି ପୁରା ପାଣି ଶୁଖିଗଲାଣି। ଆକୁ ଏଇ ଜନ୍ତୁଣିଟି ଆପଣମାନେ ଶୁଖିଲିଆ କରିକି ବନେଇବେ, କାହିଁକିନା ଆମକୁ ଏଥିରେ ସେ ପରିବାର କଲର୍ ଦେବାର ଅଛି। ସେଥିପାଇଁ ଏଇଠି ଜନ୍ତୁଣିକି ମୁଁ ଟିକେ ଅଳ୍ପ ପାଣି ଦେଇକି ଜନ୍ତିଥିଲି, ଯେହେତୁ ଆକୁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ସିଝିବାକୁ। ସିଝିଗଲା ପରେ ଗୋଟେ ଜାଗାକୁ ବାହାର କରିନେବା। ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, କାହିଁକିନା ଜନ୍ତୁଣିରେ ଆମକୁ କଲର୍ ମିଶାଇବାର ଅଛି। ସେଥିପାଇଁ ମୁଁ ପୁରା ଜନ୍ତୁଣିଟାକୁ ଶୁଖିଲା ବନେଇଛି। ଏଇଠି ଜନ୍ତୁଣିକି ହାତରେ ଟିକେ ତେଲ ଲଗେଇକି ଭଲ ଭାବେ ଟିକେ ଚକଟି ନେବା। ଏଇଠି ଦେଖିପାରୁଥିବେ, ଜନ୍ତୁଣିଟା ହାତ ସରିଲା ଭଳି ଗରମ ଅଛି ଆଉ ଏଇଟା ଚକୁଡ଼ି ବି ହେଉଛି ଭଲ ଭାବରେ। ଏଇଠି ଭଲ ଭାବେ ଚକଟି ସାରିଲା ପରେ ଏଠି ଆକୁ ତିନି ଭାଗ କରିନେବା, କାହିଁକିନା ଆମକୁ ଏଥିରେ କଲର୍ ଦେବାର ଅଛି। ମୁଁ ଆକୁ ତିନି ଭାଗ କରିନେଇ ଯାଉଛି। ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା, ଆମର ତିନୋଟି do ପ୍ରସ୍ତୁତ ହେଇଗଲା। ଏଇଠି ମୁଁ ଗୋଟେ do ନେବି। ଏଥିରେ ମୁଁ ଯେଉଁ ପାଳଙ୍ଗ ଶାଗର ରସ ବନେଇକି ରଖିଥିଲି, ସେଇଆକୁ ଦେଇକି ଆକୁ ଏବେ ଭଲ ଭାବେ ଚକଟି ନେବା। ମୁଁ ସେଥିପାଇଁ ସାଙ୍ଗମାନେ ଜନ୍ତୁଣିଟାକୁ ପୁରା ଶୁଖିଲିଆ ବନେଇଥିଲି। ଆପଣମାନେ ଯଦି ଜନ୍ତୁଣି ପୁରା ପାଣି ବନେଇବେ, ତାହେଲେ ୟାକୁ ଆଉ ମିଶେଇ ହେବନି କଲର୍କୁ। ଏଇଠି ମୁଁ ଦେଖିପାରୁଥିବେ, ପାଳଙ୍ଗ ଶାଗର ରସ ଦେଇକି ଏଇଟାକୁ ଜନ୍ତୁଣିଟାକୁ ଭଲ ଭାବେ ଚକଟିକି ରେଡ଼ି କରିନେଇଛି। ଗୋଟେ କଲର୍ ଆମର ରେଡ଼ି ହେଇଗଲା। ଏବେ ନେକ୍ସଟ ଆଉ ଗୋଟେ କଲର୍ ବନେଇବା। ସେଥିପାଇଁ ଯେଉଁ ଆମର ଗାଜର ରସଟା ନେଇଛି, ସେ ଗାଜର ରସ ଦେଇକି ଚାଲନ୍ତୁ ଏବେ ତାହେଲେ ଭଲ ଭାବରେ ଚକଟି ନେବା। ଚକଟିକି ଆର ଗୋଟେ ସୁନ୍ଦର କଲର୍ ପ୍ରସ୍ତୁତ କରିନେବା। ଏଠି ଦେଖିପାରୁଥିବେ, ଆଉ ଶୁଖିଲା ଯେହେତୁ ଥିଲା, ମୋତେ ୟାକୁ କଲର୍ ଦେବା ପାଇଁ ସୁବିଧା ହେଲା। ଏଇଠି ଦେଖନ୍ତୁ, ହେଇଗଲା ରେଡ଼ି। ଆମର ଦୁଇଟା କଲର୍ ହେଇଗଲା ରେଡ଼ି। ଆଉ ଗୋଟେ ରହିଲା ଆମର ନର୍ମାଲ୍ ଧଳା। ଏଇ ଧଳା ରଙ୍ଗଟାକୁ ଭଲ ଭାବରେ ଚକଟିକି ରେଡ଼ି କରିନେବା। ନର୍ମାଲ୍ ଯେଉଁଟା ଆମର ଜନ୍ତୁଣି ଚକୁଡ଼ିକି ରେଡ଼ି କରିନେଲି। ଏଇଠି ତିନିଟା do ମୋର ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ, ହେଇଗଲା ରେଡ଼ି। ଆକୁ ସବୁ ଗୁଳା ବନେଇ ନେଇଛି। ତିନୋଟି ରଙ୍ଗର ତିନିଟା ଗୁଳା ମୁଁ ବନେଇକି ରେଡ଼ି କରିଦେଇଛି। ଏଇଠି ହେଇଗଲା। ଏବେ ଚାଲନ୍ତୁ ପିଠାର ପ୍ରସ୍ତୁତି କରିକି ଦେଖେଇବି। ଏଇଠି ମୁଁ ଗୋଟେ ପିଠା ବନେଇକି ଆଗରୁ ରଖିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏମିତି ହିଁ ପିଠା ଗୁଡ଼ିକୁ ମୁଁ ଏବେ ବନେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ତିନି ରଙ୍ଗର ତିନିଟା ଗୁଳା ନେଇଛି। ଆକୁ ଟିକେ ଟିକେ ପାଣି ଦେଇଦେବେ ସାଇଡ଼ରୁ, ଦେଇକି ହାତରେ ଏମିତି ଆଗେ ଟିକେ ଚାପି ନେବେ। ଚାପି ନେଇ ସାରିଲା ପରେ ଆକୁ ହାତରେ ଗୋଲ କରିନେବେ। ଏଠି ଦେଖିପାରୁଥିବେ, ପୁରା ଏମିତି ଗୋଲ କରିନେଲେ ତିନିଟା ଆରାମସେ ପରସ୍ପର ସହିତ ମିଶିଯିବ ଆଉ ଗୋଲ ହେଇକି ରେଡ଼ି ହେଇଯିବ। ଏମିତି ହାତରେ ଗୋଲ କରିନେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭଲ ଭାବରେ ହେଇଗଲା। ଆଉ ଯେଉଁଠି ଟିକେ ଛାଡ଼ି ଛାଡ଼ି ରହିବ, ତାକୁ ଆମେ ହାତରେ ଦେଇକି ସାଇଜ୍ କରିନେବା। ଏଠି ହେଇଗଲା ରେଡ଼ି, ମୋର ତିନିଟା କଲର୍ ରେଡ଼ି ହେଇଗଲା। ଏବେ ହାତରେ ଆକୁ ଟିକେ ପାଣି ଲଗେଇକି ଚାପି ନେବା। ଚାପି ନେଲେ ଏଇଟା ଆମର ପିଠା ଯେହେତୁ ବନେଇବା, ଏଇଟା ଆମକୁ ଭଲ ଭାବରେ ଗୋଟେ ମଣ୍ଡା ପିଠାର କଟୋରୀ ସେପ୍ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଠି ଚାପି ନେଉଛି। ଆଉ ଯେଉଁ ଚାରି ସାଇଡ଼୍ ଟିକେ ଟିକେ ଛାଡ଼ୁଛି, ତାକୁ ପାଣି ଦେଇକି ଆମେ ସାଇଜ୍ କରିନେବା। ତିନିଟା ରଙ୍ଗ ଭଲସେ ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ, ତିନିଟା ରଙ୍ଗରେ ଆରାମସେ ରେଡ଼ି ହେଇଗଲା ମୋର ପିଠା ବନେଇବା ପାଇଁ। ଆଉ ଏଇଠି କଟୋରୀ ସେପ୍ ହେଇକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏଥିରେ ଏବେ ପୁର ଦେବା। ମୁଁ ଯେଉଁ ନଡ଼ିଆ ପୁର କରି ରଖିଥିଲି, ସେଇ ପୁରଟାକୁ ଆମେ ଏବେ ମଝିରେ ଦେଇଦେବା। ମଝିରେ ଦେଇକି ଆକୁ ହାତରେ ଉଠେଇକି, ଗୋଟେ କଟୋରୀ ସେପ୍ ଯେହେତୁ ଦିଆହେଇଛି, ଆକୁ ଧୀରେ ଧୀରେ ହାତରେ ପ୍ରେସ୍ କରିକି ଗୋଟେ ଗୋଲ ବୁଲେଇ ନେବା। ପୁରଟା ଦେଖି ଚାହିଁ ଦେବେ, ଯେମିତି ପିଠା ସହିତ ଠିକ୍ ଖାପ ଖାଉଥିବ। ଆଉ ଅଧିକ ଟିକେ ପୁର ନଦେଲେ ବି ପିଠା ଖାଇବାକୁ ଭଲ ଲାଗିବନି। ସେଥିପାଇଁ ପୁରଟା ଦେଖି ଚାହିଁ ଦେବେ। ଆଉ ଆକୁ ଦେଖନ୍ତୁ, ଆଗେ ହାତରେ ଭଲ ଭାବରେ ବନ୍ଦ କରିନେବେ। ବନ୍ଦ କରିକି ଆକୁ ହାତରେ ପୁଣି ଆଉ ଥରେ ଗୋଲ କରିନେବେ। ଦେଖିପାରୁଥିବେ, କେତେ ସୁନ୍ଦର ତିନୋଟି ରଙ୍ଗ ମୋର ଅଲଗା ଅଲଗା କରିକି ରେଡ଼ି ହେଇଗଲା। ଏବେ ଆକୁ ଗୋଟେ ସାଇଜ୍ ଦେବା। ସେ ଡିଜାଇନ୍ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ନେଇଛି। ଏଇ ପ୍ଲାଷ୍ଟିକ୍ ସାହାଯ୍ୟରେ ମୁଁ ଏଇଠି ମଝିରୁ ଦାଗ ଦେଇଦେଉଛି। ଦେଖିପାରୁଥିବେ, ମଝିରୁ ଏମିତି ଦାଗ ଦେଇଦେବେ। ଏବେ ଚାଲନ୍ତୁ ତାହେଲେ ସବୁତକ ଡିଜାଇନ୍କି ଆମେ ଦାଗ ଦେଇଦେବା। ଏଇଠି ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ବନେଇବେ, କହିଲେ ତ ହେବନି, ଆପଣମାନେ ଦେଖିଲେ ହିଁ ବନେଇବେ। ଏଇଠି ତିନିଟା ରଙ୍ଗରେ ମୁଁ ତିନିଟା କଟ୍ ଲଗେଇଦେଲି। ଆଉ ସେମ୍ ରଙ୍ଗରେ ମଝିରୁ ଗୋଟେ ଗୋଟେ କଟ୍ ଲଗେଇଦେବି, କାହିଁକିନା ଅଧିକ ବଡ଼ ଅଛି। ଏବେ ମଝିରୁ ଗୋଟେ ଗୋଟେ କଟ୍ ଲଗେଇଦେବା। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଉଛି। ଆଉ ଆପଣମାନେ ଏମିତି ଦେଖିକି ହିଁ ପିଠାର ଡିଜାଇନଟା ବନେଇବେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଆଉ ସବୁତକ ସେପ୍ ଦେଇଦେଲି। ଏଇଠି ଦେଖନ୍ତୁ, ଆଉ ମଝିରେ ଟିକେ ଫାଙ୍କା ରଖିକି ଆକୁ ସାଇଜ୍ କରିନେବା। ମଝିଟା ଆମର ମଝି ପୋଜିସନ୍ଟା ଟିକେ ଏମିତି ରହିବ। ଆଉ ଏଇଠି ଦେଖନ୍ତୁ, ହେଇଗଲା ରେଡ଼ି। ଏବେ ଗୋଟେ ଆଇବ୍ରୋ ସେପ୍ର ଚିମୁଟା ନେଇଛି। ସେ ଚିମୁଟା ସାହାଯ୍ୟରେ ଆମେ ଆଜି ଏଇ ପିଠାର ଡିଜାଇନଟି ଦେବା। ଏଠି ଦେଖିପାରୁଥିବେ, ଆଉ ମଝିରେ ମଝିରେ ଚିମୁଟାକୁ ଟିକେ ପାଣିରେ ବୁଡ଼େଇ ନେବେ, ଯାହାଫଳରେ କି ପିଠାର ଡିଜାଇନ୍ କରିବା ପାଇଁ ସୁବିଧା ହେବ। ଦେଖିପାରୁଥିବେ, ବଢ଼ିଆ ସେ ସବୁ ଡିଜାଇନ୍ ବନେଇ ଦେଉଛି। ଆପଣମାନେ ଏମିତି ବନେଇବେ। ସାଙ୍ଗମାନେ, ବିଭିନ୍ନ ପ୍ରକାର ପିଠା ରେସିପି ମୋ ଚ୍ୟାନେଲରେ ଅଛି। ଆପଣମାନେ ଚାହିଁଲେ ଏଇ ପ୍ରକାର ଡିଜାଇନରେ ବିଭିନ୍ନ ପ୍ରକାର ଡିଜାଇନ୍ କରିକି ମୁଁ ପିଠା ବନେଇଛି। ଗାଁ ଶୈଳୀରେ ଜିନିଷ, ଘରୋଇ ଜିନିଷରେ, ଘରେ ଥିବା ସାମଗ୍ରୀରେ ଏଇସବୁ ଡିଜାଇନ୍ ପିଠା ମୁଁ ବନେଇକି ରେଡ଼ି କରିଛି। ଚ୍ୟାନେଲ୍ ଭିଜିଟ୍ କରିକି ନିଶ୍ଚିନ୍ତ ଦେଖିବେ। ଆଉ ଏ ଗାଁର ବୋହୂକୁ, ଭଉଣୀକି ଟିକେ ସପୋର୍ଟ କରିଦେବେ, ଆଉ ଯାହାକି ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ। ଆମ ପିଲାମାନଙ୍କ ଫ୍ୟୁଚର୍ ପାଇଁ ଆପଣମାନଙ୍କର ସାହାଯ୍ୟ ନିହାତି ଆବଶ୍ୟକ। କେବଳ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଏହା ହିଁ ନିବେଦନ ଆପଣମାନଙ୍କ ପାଖରେ। ଏଇଠି ଦେଖିପାରୁଥିବେ, ମୁଁ ଟିକେ ଚେରି କାଟିକି ତା ମଝିରେ ଦେଇଦେଇଛି। ଏଇଠି ଦୁଇଟା ପିଠା ମୋର ବନିକି ରେଡ଼ି ହେଇଗଲା। ଏମିତି ଚାଲନ୍ତୁ ତାହେଲେ ସବୁତକ ପିଠା ଆଗ ବନେଇକି ମୁଁ ରେଡ଼ି କରିନେବି। ଏଇଠି ମୋର ଏଇଠି ଛଅଟି ପିଠା ବନିକି ପୁରା ରେଡ଼ି ହେଲା। ଦେଖିକି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ବନିଛି। ଏଇଠି ପିଠା ଟିକେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ଦେଇଦେଇଛି ପାଣି ଆଉ ଷ୍ଟିମ୍ ଜାଲି ଗୋଟେ ଦେଇଛି, ଯେଉଁଟାକି ଫୋଡ଼ବାଲା ଥାଳି ଉପରେ ଜାଲି ଥାଳି, ସେ ଜାଲି ଥାଳିକି ଦେଇକି ଏଇଠି ମୁଁ ବସେଇ ଦେଇଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋର ସବୁତକ ଭିଡ଼ିଓରେ ହିଁ ଆପଣମାନେ ଏମିତି ଷ୍ଟିମ୍ ଦେବା ହିଁ ଦେଖିବେ, କାହିଁକିନା ମୋ ପାଖରେ ଏଇ ଥାଳି ହିଁ ଅଛି। ଆଉ ଗାଁ ଗହଳ କଥା ଆପଣମାନେ ତ ଜାଣିପାରୁଥିବେ ଆଉ କେମିତି ଭିଡ଼ିଓ ବନାଉଛି। ମୋ ପାଖରେ ପ୍ରପର୍ ସାମଗ୍ରୀ କିଛି ନାହିଁ ସାଙ୍ଗମାନେ, ନିଶ୍ଚିନ୍ତ ଭାବେ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ପାଖରେ ଯଦି ସବୁ ପ୍ରକାର ଇଣ୍ଡକ୍ସନ୍ର ଜିନିଷ ଥାନ୍ତା, ମୁଁ ନିଶ୍ଚିନ୍ତ ଷ୍ଟାଇଲିସ୍ କରି ବନାନ୍ତି। ଯାହାକି ମୁଁ ଗାଁ ଶୈଳୀରେ ଭିଡ଼ିଓ ବନାଉଛି, ଗାଁରୁ ବନାଉଛି। ଫାଇନାନ୍ସିଆଲ୍ ବହୁତ ପ୍ରୋବ୍ଲେମ୍ ମୋର ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଯେମିତି ଗାଁରେ କିଛି ଜିନିଷକୁ ନେଇ ଭିଡ଼ିଓ ବନେଇ ହେବ ଘର ସାମଗ୍ରୀର ଚେଷ୍ଟା କରିଛି ବହୁତ ସାଙ୍ଗମାନେ। ଆଉ ଯେହେତୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ଏସବୁରେ ବହୁତ ପଇସା ଖର୍ଚ୍ଚ ହୁଏ, ଜାଣିଥିବେ ଆପଣମାନେ। ଆଉ ମୁଁ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଆଶା କରୁଛି। ମୋ ଭିଡ଼ିଓ ଟିକେ ଦେଖିବେ ଦୟାକରି, ଆଉ ନିଶ୍ଚିନ୍ତ ଏ ଗାଁର ବୋହୂ ଭଉଣୀକି ଟିକେ ସପୋର୍ଟ କରିଦେବେ। ଆପଣମାନଙ୍କ ପାଖରେ କିଛି ବି ମୋର ମାଗୁଣି ନାହିଁ, କେବଳ ଏଇ ଗୋଟେ ଜିନିଷ ଯେ ଆପଣମାନେ ମୋ ଭିଡ଼ିଓ ଟିକେ ଖାଲି ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ବହୁତ ଛୋଟ ଛୋଟ ପ୍ରୟାସ ସବୁ ମୁଁ ଆପଣମାନଙ୍କ ପାଇଁ କରିଛି, କିନ୍ତୁ ଏଥିରେ ବି ମୋର ଫାଇନାନ୍ସ ୟୁଜ୍ ହେଉଛି। କିନ୍ତୁ ଆପଣମାନଙ୍କ ସପୋର୍ଟ ଆଶା କରୁଛି। ରହୁଛି, ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।